ସ୍ନାନ କଲେ ଠାକୁର, ତିନ୍ତିଗଲେ ଭକ୍ତ। ଶ୍ରୀଜିଉଙ୍କ ସ୍ନାନ ଯାତ୍ରାରେ ବଡ଼ଦାଣ୍ଡରେ ଏକ ଅନନ୍ୟ ଦୃଶ୍ୟ। ଏହି ଦୃଶ୍ୟ ଭକ୍ତ ଓ ଭଗବାନଙ୍କ ସମ୍ପର୍କକୁ ପୁଣି ଥରେ ଭାବ ଭକ୍ତିରେ ଭିଜାଇଛି। ପ୍ରଭୁଙ୍କ ଲୀଳା ଅପରମ୍ପାର। ଆମ ଠାକୁର ଗାଧୋଇଲେ, ଆମେ ଓଦା ହେଲୁ। ଇନ୍ଦ୍ରଦେବଙ୍କ କୃପା ନା ମହାପ୍ରଭୁଙ୍କ ନିର୍ଦ୍ଦେଶ? କାରଣ ମହାପ୍ରଭୁଙ୍କ ଇଚ୍ଛା ବିନା କିଛି ଭାବିପାରେନି ଭକ୍ତ। ସେ ମାନବୀୟ ଲୀଳାର ଅନନ୍ୟ ଅଦ୍ୱିତୀୟ ଈଶ୍ୱର। ସେ ଭକ୍ତର ଅର୍ପଣ, ତର୍ପଣ ଓ ସମର୍ପଣର ଦେବଭୂମି ଉତ୍କଳ, ଯେଉଁଠାରେ ନେତା ନିଜେ ନାରାୟଣ ପ୍ରଭୁ ଶ୍ରୀଜଗନ୍ନାଥ। ଆଜି ସେହି ବିଶ୍ୱ ନିୟନ୍ତାଙ୍କ ଜନ୍ମୋତ୍ସବ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଆଉ ଏହି ତିଥି ଅଗଣିତ ଭକ୍ତଙ୍କ ଭାବାବେଗ ସହ ଜଡ଼ିତ। ଆଜି ଏହି ପବିତ୍ର ପାବନ ତିଥିରେ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ କରାଯାଇଛି। ଭକ୍ତ ବି ଦିଅଙ୍କ ସ୍ନାନ ଦେଖିବାକୁ ବ୍ୟାକୁଳ। ଆଉ ଭାବ ବିନୋଦିଆ ଠାକୁର କେମିତି ବା ନ ବୁଝିବେ ଭକ୍ତ ମନର କଥା? ସେଥିପାଇଁ ଆଜି କାଳିଆ କାହ୍ନୁର ବଡ଼ ଦାଣ୍ଡ ଶ୍ରଦ୍ଧାଳୁମୟ। ସେପଟେ ସ୍ନାନ କରୁଛନ୍ତି ମହାବାହୁ। ଶାସ୍ତ୍ରାନୁଯାୟୀ ଆଜି ବିଶ୍ୱ ନିୟନ୍ତାଙ୍କୁ ସ୍ନାନ ବେଳେ ଦର୍ଶନ କରନ୍ତି ବ୍ରହ୍ମାଣ୍ଡର 33 କୋଟି ଦେବାଦେବୀ। ଭାବାବେଗର ସମର୍ପଣ ସ୍ୱରୂପ ଜଳବୃଷ୍ଟି କରିଛନ୍ତି ଇନ୍ଦ୍ରଦେବ। ଭକତ ଭାବରେ ବନ୍ଧା ଭାବ ବିନୋଦିଆ ଠାକୁର ନିଜେ ଓଦା ହେଲେ ଆଉ ଭକ୍ତଙ୍କୁ ବି ଓଦା କଲେ। ଏଇ ତ ମହାପ୍ରଭୁଙ୍କ ସହିତ ତାଙ୍କ ଭକ୍ତର ମିଳନ।